Hello guys, good morning. OD19 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଚ୍ଛା।
ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଆପଣ ଆଜି ଦେଖିବେ, ଆମେ ବର୍ତ୍ତମାନ ବାହାରିଲି, ମୁଁ ବର୍ତ୍ତମାନ ଦେବଗଡ଼। ତ ଏଇଟା ଆମେ ବର୍ତ୍ତମାନ ଅଛୁ ହିମାଳୟ ପର୍ବତର ଜଷ୍ଟ ପଛପଟେ ଅଛୁ ଆଉ ହେଲା। ତ ଦେଖିପାରୁଥିବେ ପଛପଟେ କେତେ ବଡ଼ ଜଙ୍ଗଲ ହେଲା।
ଭାସିଗଲା ସେଇଠୁ।
ଦେଖନ୍ତୁ, ଏଇନା ଆମେ ବାହାରିଲୁ ଦେବଗଡ଼, ହିମାଳୟ ପର୍ବତ ଟୁ ଦେବଗଡ଼। ତ ଚାଲ, ଦେଖିପାରୁଥିବ ପୁରା ରାସ୍ତା ପୁରା ଲମ୍ବା ପଟ ରାସ୍ତା ପଡ଼ିଛି, ଖାଲି ଦେଖିପାରିବା କଥା। ଏଇଟା ଆମ ଫୁଟଫୁଟି ହେଲା, ତା ସାଙ୍ଗେ ଆମେ ବର୍ତ୍ତମାନ ଯିବୁ। ଆଉ ଏ ଜଷ୍ଟ ପର୍ବତ ଆଉ ଚାଲନ୍ତୁ। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିଲି ହେଲା, ଗାଡ଼ି ଏଇନା ଷ୍ଟାର୍ଟ ମାରିଲି, ତା ଘରକୁ ଯିବା, ତାକୁ ଧରିକି ଦେବଗଡ଼ ଯିବା। ଚାଲ ଏ ଚାଲ, ଦେଖୁଛ କି? ଚାଲ ଆଗକୁ ଆଗକୁ ଆଗକୁ, ଭିଡ଼ିଓ କାଟନି କା, ଭିଡ଼ିଓ ଦେଖୁଥାଉ।
ଆମେ ଚାଲି ଚାଲିକା ଯିବା ଭାରି ଆଉ ବସରେ
ଆଇଲା ଥର ମାଉସୀ ଘରକୁ ଯିବା। ମନେ କରିବୁ କି ନାହିଁ? କହିବୁ କିରା କହିବୁ? ମିଲି I କାହିଁ ବୋଲି କହିବୁ? ମୁଁ ତ ଏଥର କିଛି ଦେଇନି, ଆସିଲା ପରେ ଦେବି ଆଉ।
ପାଣି ବୋତଲ ଧରିଛ?
ତମେ ଯିବ?
ଭାଇ ସାଙ୍ଗେ ଯିବୁ ଭାରି। ଆଉ ମାକୁ ମନେ ପକେଇବୁ। ନାଇଁ ନାଇଁ, ପାଣ୍ଡୁ ବସୁ ସେଠି।
ଏଇଠି ବସିବ, ଆମେ ଦି ଜଣ ଏଇଠି ବସିବା।
ଏଇନା ଆମେ ଆଇଲେ ପହଞ୍ଚିଲୁ ମାର୍କେଟରେ ହେଲା, ଜିନିଷପତ୍ର କିଣୁଛେ। ଜିନିଷପତ୍ର କିଣି ସାରିଲା ପରେ ଯିବୁ ପୁଣି ବାହାର ପଡ଼ୁ। ଇଏ ହେଉଛି ଭକ୍ତ। ତ ଆମେ ଆସି ପହଞ୍ଚି ଯାଇଛୁ ଦେବଗଡ଼ କଲା। କଲାରେ ବର୍ତ୍ତମାନ ଠିଆ ହେଇଛି। ଏଇଟା ପଛପଟେ ଦେଖିପାରୁଥିବେ। ତ ବର୍ତ୍ତମାନ ବାହାରିବୁ।
କିରେ, ମୋତେ ଆଡ଼େ କୁଆଡ଼େ ଆଣିଲ ଭାରି? ମୋତେ ବାଳ କହିଲେ 3ଟା ବେଳକୁ କହିବା, ଦେଖିଲା ବେଳେ ପୁଣି କହିଲେ ନାଇଁ ଗୋ ଯେ ଆଉ ଗୋଟେ ରାତିରେ ଭୋଜିଟେ ଅଛି, ଏ କାଳେ ଭୋଜି ଖାଇନା ଯିବା। ସେଇଠୁ ମୁଁ କହିଲି ଆଉ କିରା କରବା, ଚାଲ ଆଉ ତମେ ଯଦି କହିବ କିରା ଆମେ ମନା କରିବୁ, ଚାଲ ତ ଚାଲ ଚାଲ। ଆଉ